ଏଟା ଦେଖୁନ୍, ମୁଇଁ ଅଣ୍ଡା ଛତୁ ଆଣିଥିଲି, ଇହାଦେ ଚାଲି ଚାଲି ଯାଉଛେଁ। ଗଲା ବେଲେ ଗାଡ଼ିରେ ଗଲି, ଆଇଲା ବେଲେ ଚାଲତେ। ବୁଢ଼ କଣ୍ଟା ତୁଲୁଛି, କାଁ କରବା ଯେ। ଦେଖିପାରୁଥିବେ, ଅଣ୍ଡା ଛତୁଆ ଆଉ ଅଛି ସୁଜି ପାକେଟେ। ଦେଖୁନ୍ କେନ୍ତା ହେଇଛି, ଖାଲି ଘର ଦୁଆର ମାନ ଅଛି ନା, ସବୁଆଡ଼େ ବଡ଼ ବଡ଼ ବିଲ୍ଡିଂ। ନିନି ଆଇଥିଲା ମୋର୍ ସାଙ୍ଗେ, ପଲାଲା ସେ ତାର ବାବା ସାଙ୍ଗେ ଗାଡ଼ିରେ ପଲାଲା ବସିକିରି, ଆଉ ମୁଇଁ ଆଉ ଚାଲତେ ଲାଗୁଛେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ସମସ୍ତଙ୍କୁ। ଆମ ଭିଡ଼ିଓଟା ଦେଖିବେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଆସି ତାହେଲେ ଲାଇକ୍ ଗୋଟେ କରିବା। ଜଣେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍ ଆଜ୍ଞା, ବାହାରେ ଗୋଟେ ଦୋକାନ ଖୋଲି କେନ୍ତା ଅବସ୍ଥା ହେଇକି ପଡ଼ିଛି ଘର ଦୁଆର ଦେଖିପାରୁଥିବେ। ପୁରା କେଚକେଚା କେଚକେଚା ହେଇକି ପଡ଼ିଛି, ସବୁକୁ ସଫା କରମି କହ ତ। କେନ ଜରି ଏଇଟା ଆଣିଥିଲେ, ଜରିରେ କିନି ଏ ଜରି ଯେନ୍ ପଡ଼ିଛି, ଏ ଜରି ଆଣିଥିଲେ ଉଇଲ୍ ହେଲା, ଉଇଲ୍ ଭରିକି ଆଣିଥିଲେ ବୋଲେ ସେଟାକୁ ଫିକିଦେମି ନାଇଁ ରଖ, ହେଟା କିଛି କିଏ ରଖବା। ଆଉ ଦେଖ, ଦୋକାନର ସାମାନ ସବୁ ଜୋହରା ଜୋହରି ଚାଲିଛି। ଦୋକାନ ଖୋଲି ଯିବେ ସବୁ ବାହାର ହେଟା କହ ତ, ସବୁ ସାମାନ ବାହାର କରାଗଲାଣି। ଆଉ ଏଇଟା ଦେଖୁନ୍, ମୁଁ ଅଣ୍ଡା ଛତୁ ଆଣିକି ଆଇ ସାରିଲା ପରେ ଲଗେଇଦେଲି ଚାଉଳ ଦୁଇଟା। ଦେଖୁନ୍, ଭାତ ଏଇଟା ଫୁଟୁଛି, ଭାତ ଫୁଟୁଛି। ତୁନ୍ ଶାଗ କାଣା ରାନ୍ଧମା ଟିକେ ଦେଖମା। ସୁବିଧା କାଣା ବନ୍ଧାକୋବି ଆଣିଛନ୍, ଆଉ ସେ ପାଲକ ଶାଗ ଆଣିଛନ୍, ଆଉ ମଟର ଚନା ଏଟା ମାନେ ଆଣିଛନ୍। ବାକି ମତେ ଟିକେ ପିତା ଲାଗନ ସବୁ ଖାଇ ଖାଇ, ଖାଇବାକେ ଫିର୍ ବି ପଡ଼ବା। ସାମାନ ସବୁ ଲଦଲ ନଗା ଆଉ ଗୋଟେ ଫେର୍ କାଣା ଅଛି ନା ଷ୍ଟାଣ୍ଡ। ଗାଈ ଲାଗି ଖାଲି ଟିକେ ଜୁଗା ଲାଗ୍ସି କହ ତ, ଗାଈ ମାନେ ଆସନ୍ ଆଉ ଖାଇ ଖୁଆ ଦେବେ ବୋଲେ ବେକାର ହେଇବା ସବୁ ଚନା। ଗାଡ଼ି ଗୁଡ଼ା ହେଇ ପକେଇଦେବେ, ଚନା ବି ଖାଇଦେବେ। ଦିନେ ବସିଦେଲା ବେଲେ ସବୁବେଳେ ପୁରା ଆସ୍ମି ଆଜ୍ଞା ରହିମି ନ ବୋଲଛି, ମଝିରେ ଠିଆ ହେଇଥିବ ଆସିକି ବଦମାସ। ଠିଆ ହେଇଥିବ ଏନ୍ତା ମଝିରେ ଯାଇକି, ତୋର ବାପା ସାଙ୍ଗେ ଯିବୁ ଦୋକାନ ଖୋଲି ସାଙ୍ଗେ, ଆର୍ ହେନ୍ତା ମଝିରେ ତୁ ଠିଆ ହେଇଥିବୁ, ତୋର ବାପା ଉପରେ ଚନା ଉଇଲ୍ ଉଇଲା କାଟିକି ବିକୁଥିବେ, ନାଇଁ ହେବା? ହେନ୍ତା କରିବୁ। ହେଁ, ଏଇ ଚିଚି ମିଚି ଚିଚି ମିଚି ସିମିଆ ଖାଇଛି ମୁହଁ ଯାକ ଲଗେଇ ଲଗେଇ କରି। ଛି ଗଗ କଥା ରେ, ମୁହଁ ଧୋଇବା ନାଇଁ ରେ ପୁରୀ। ଆଉ ଏଇଟା କିନି ଆଜ୍ଞା କହିଲେ କହ ତ ଯେ ମୁଇଁ ହେଟା ଲଦା ଲୁଦି କର୍ମି, ଷ୍ଟାଣ୍ଡ ଦେରେ ନିନି ବୋଲି କହିଲା କି ଯାକେ ଦେଲା। ଆର୍ ପାଖେ ହେଲା ଠିଆ ଉଠିଥାଏ ସେ ଗାଡ଼ି ବସବାର୍ ଲାଗି ହେଲା। ସେ ତ ଜୁଗିଥିସି ସବୁଦିନ, ଗାଡ଼ି ନାଇଁ ବସଲେ କାନ୍ଦସି। ସେମାନେ ଗଲା ବେଲେ ନିହାତି ଟିକେ ବସ୍ବା, ତାପରେ ସେ ଅଧା ବାଟ ପଛେ ଉତରି ଆଇବା, ବାକି ବସବାଟା ହିଁ ବସ୍ବା। ଦେଖିପାରୁଥିବେ କେନ୍ତା ତନାଘନା ହେଇକିରି ଯାଉଛି ଯେ। ହେଟା ଖେଲତୁ କେନେ, ଖେଲନା ମାନେ ଅଛି ଆଉ ଭୋଗ ଅଛି ପରେ। ହାତ ଦେଖୁନ୍ କେନ୍ତା କରୁଛେ ଯେ, କାଣା ହେଟା ହେନ୍ତା। ହାତୀ ଖେଲିବୁ କାଁ? ହାତୀ, ହାତୀ ଦେମି, ହାତୀ। ପୁଅ ଖେଲିବୁ? ପୁଅ କେନ୍ତା ହେଲା ବେଟା? ପୁଅ ପରେ ଏଇଟା ତାର। ଏ ମା ଦେଖ ପଡ଼ିବ। ଗେଲ କରିଦେ ଟିକେ, ଗେଲ କରିଦେ ଟିକେ, ଟିକେ ଗେଲ ଗେଲ କରିଦେ ପୁଅ କରିଦେ, ତୋର ପୁଅ ଗେଲ ଗେଲ କରିଦେ ଟିକେ। ନାଇଁ ଆଜ୍ଞା ପଲାଲେ ଇହାଦେ ଦୁକାନ ଖୋଲି ଯାଉଁ, କାମ କବାର୍ ସବୁ କର୍ମା କହ ତ। ଘର ଦୁଆର ତ କିଛି ହେଇ ପଡ଼ିଛି, ସକରା ପେଟଲା ଟିକେ କଲେ ଯାଇକରି ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ତୁନ ଶାଗ ଉଛ ଖାଇବା, ତୁଇ ଉଷ ଖାଇସାରିଲେ ଯେ ଖାଇବା ସେ ଉଛ ଖାଇବା, ଉଛ ଖାଇବା ବୋଲଛି। ଦେଖୁନ୍ କେନ୍ତା ଉଷ ଖାଉଛି ପୁତୁଲିକେ, କୁଲେ ଧରିଛି ଆର୍ ଉଷ ଖା ବୋଲଛି ହେଟା। ହେଁ, ଖା, ତୁଇ ଖାଇଦେ, ହେନା ଖାଇବାଟା। ଖାଇବୁ ଚକୋଲେଟ୍ ବୋଲଛି, ଖାଇବା ଚକୋଲେଟ୍। ଏଁ ଥୁକି ଦେଲା ଫେର୍ ବୋଲଛି। ଦେଖ ତ କେତେ କଥା ଶିଖିଛି ଆମର ଛୁଆ, ଉତ୍ପାତିଆ ପୁଅ। ହଁ, ଦେଖେଇ ଦେ ପୁଅକେ। ହଁ, ଖାଇଲା ଖାଇଲା। ହଁ, ପୁଅ ପୁଅ ଉପରେ ହେଲା ପୁଅ।
ପୁଅ ଖାଇଲା ନା ଏ ମାକୁ। ବୁଢ଼ା ବୁଢ଼ା ପତ୍ର ଯାକ, ଏଇ ପତ୍ର ମାନେ ଛିଡ଼େଇକିରି ଓଜନ କରିବା କଥା। ବେକାର ପତ୍ର ଯାକୁ ଆମକୁ ଗାଈ ଖାଇବା। ଦେଖିଲି ଆଜ୍ଞା ତ ଆଣିଛନ୍ କୋବି ବୋଇଲେ ଏଟା ମୁଇଁ ଭାବିଲି ହଁ କୋବି ଟିକେ ରାନ୍ଧିସିନ, କାଁ କର୍ମି ଆଉ ବୋଇଲି। ଆଉ ଏଟା କୋବି କଟାକୁଟି କରୁଛେଁ କହ ତ। ଥରେ ଆଣିଥିଲେ ତ କୋବି ପୁରା ଡଣଗା ଡଣଗା ହେଇଥିଲା। ସେଦିନ କେନ୍ତି କୋବି ଖାଇବାର୍ ଲାଗି ନାଇଁ ଭଲ୍ ଲାଗୁଥାଇ ହେଲା। ବୋଇଲେ ଆଣିଛନ୍ ଯେହେତୁ କାଁ କର୍ମି, ଫିକ୍ମି କେଁ ବୋଲିକିରି ହେଟା ମୁଇଁ ତାପରେ ହେଟା କାଟି କୁଟା ଦେଲି। ମଟର୍ ଚନା ବି ଆଣିଥିଲେ, ମଟର୍ ଚନା ବି ଛଡ଼େଇ ଦେଲି। ଆଉ ଏଇଟା ଦେଖୁନ୍, କଢ଼େଇ ବସିକିରି ତେଲ୍ ଦେଇ ସାରିଲିନ। ତାପରେ ସୋରିଷ ଦୁଇଟା ଫୁଟେଇଦେମି ଆଉ ଏଇଟା କୋବିକେ ଭାଜିଦେମି। ଆଉ କାଁ କର୍ମି କହ? ଆର୍ କୋବି ତରକାରୀ ତ କଲେ ନାଇଁ ଭଲ୍ ଲାଗେ। କେନ୍ତା ବୋଲେ କହ ତ, ସେ ଟିକେ ଅଲଗା ଲାଗ୍ସି, ପେଚ୍ କଲା ଭଳିଆ ଲାଗ୍ସି ହେଲା। ତରକାରୀ ତ କଲେ ଖାଇବାର୍ ଲାଗି ନାଇଁ ମନ୍ ଲାଗ୍ବା। ହେଥିଲାଗି ଶୁଖା ଶୁଖା ଭାଜିଦେଲେ ଖାଇ ଖୁଆ ଦେମି ନା ବୋଲିକିରି କିନି ଏଟା ମଟର୍ ଚନା ସାଙ୍ଗେ ମିଶେଇକିରି ଭାଜିଦେମି। ଆଉ କୋବି ପକୁଡ଼ି ଦିନେ ବନାଇ ବନାଇ ବୋଲଛି, କେତେବେଳେ ବନେଇ ନାଇଁ ପାର୍ବା। କାଁ କର୍ମା କହ? ଗାଁ କାଁ କିନି ଟାଇମ୍ ନାଇଁ ହୁଏ। ଆର୍ ଯେତେ ଜଲ୍ଦି ଉଠବ କିନି ସେତେ ବି କାମ୍ ବି ସରେ ନାଇଁ ହେଲା। ସେଥିର୍ଲାଗି ଘାଁ କଥା ଲାଗୁଛି। ଏତେ କାମ୍ କର୍ବ ଯେ କିନି ନାଇଁ କହନ। ପୁରା ଘରର୍ କାମ୍, ତାପରେ ଛୁଆକେ ଦେଖ, ରନ୍ଧାବଢ଼ା କର, ଫେର୍ ସେ ଦୋକାନର କାମ୍ କର, ଏନ୍ତା ହେଇ ହେଇକରି କିନି ମତେ ଘାଁ ହତରା ବି ଲାଗ୍ସି। ଆର୍ ବିଶ୍ୱାସ ନାଇଁ କରବେ ଆପଣମାନେ କିନି, ମୋର୍ ଗୋଡ଼ ଦୁଇଟା ଏତେ ଦରଦ ହଉଛି ନାଇଁ କହନ ପୁରା ବହୁତ। କେନ୍ତା କି ଥଣ୍ଡା ଲାଗି ହେନ୍ତା ହଉଛି କି କାଇଁ ଥିଲା କି ନାଇଁ ଥିଲେ କିନି ଟିକେ ଲେଟ୍କେ ଗାଧେଇ ବୋଲି ଭାବସିନି। ବାକି ଲେଟ୍କେ ଗାଧେଲେ କାମ୍ ସରେ ନାଇଁ କେତେବେଲେ ବି। ନିନି ଯାଉଥିବା ନ ଥରକେ ଥର୍ ଆର୍ ମା ମା ବୋଲି ରଡ଼ୁଥିବା। ହେଥିର୍ଲାଗି ବୋଲିକିରି କିନି ମୁଇଁ ଜଲ୍ଦି ଏକା ଗାଧବାକେ ପଡ଼୍ସି। ସେ ଶୁଇଥିଲା ଭିତରେ ଗାଧବ ତ ଗାଧବ, ନହେଲେ କାମ୍ ସରେ ନାଇଁ। ଏନ୍ତା କଥା। ବାକି ଯାହା ହେଲେ ବି କାଁ କର୍ମା କହ, କାମ୍ ତ କରବାକେ ପଡ଼ବା ନା ନାଇଁ? ଏନ୍ତା କଥା। ତାପରେ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ପାତଲଘଣ୍ଟା। ପାତଲଘଣ୍ଟା ଦେଇ ସାରିଲା ପରେ ନୁନ୍ ଦେଇଦେଲି, ଭଲ୍ କରି ସିଝିଯିବା ବୋଲିକରି କହ ତ। ପାତଲଘଣ୍ଟାଟା ବିଲି ଗଲେ ବି ଭଲ୍ ଲାଗ୍ବା। ଆରୁ ଭଜା ଭାଜିଲେ ହିଁ ପାତଲଘଣ୍ଟା ଦେସି, ସତ୍ କଥା କହୁଛେଁ। ନହେଲେ ପାତଲଘଣ୍ଟା ଦେଲେ କୋବିରେ ମତେ ଭଲ୍ ହିଁ ନାଇଁ ଲାଗେ। ସେଥିର୍ଲାଗି ଅଧା ଲୋକ୍ କହେସନ୍ ଭଜା ଭାଜିଲେ ପାତଲଘଣ୍ଟା ନାଇଁ ଲାଗେ, ପାତଲଘଣ୍ଟା ନାଇଁ ଦିଅନ୍। ବାକି ମୁଇଁ ପାତଲଘଣ୍ଟା ଦେସି। ପାତଲଘଣ୍ଟା ଦେଲେ ମତେ ଭଲ୍ ଲାଗ୍ସି, ନହେଲେ ଭଲ୍ ଲାଗେ, ସିଠା ସିଠା ଟାଇପ୍ର ଲାଗ୍ସି। ପାତଲଘଣ୍ଟା ଦେଇକିରି ଦେଲେ ମତେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ପାତଲଘଣ୍ଟା ଦେନି ହେଟା। ତାପରେ ଦେଖୁନ୍, ହଲ୍ଦି ଗୁଣା ଗୁଣି ସବୁ ଦେଇଦେଲି। ଦେଖିପାରୁଥିବେ, ଏଇଟା ସିଝିକରି କେତେ ଟିକେ ଜାଗା ହେଇଗଲାନ। ଆର୍ ଭଲ୍ କରି ହେଟା ଭାଜି ହେଲେ ବି ତ ଭଲ୍ ଲାଗ୍ବା କହ ତ। ଆର୍ କଞ୍ଚା କଞ୍ଚା ବୋଧେ ଥିଲେ ଭଲ୍ ଲାଗ୍ବା କେଁ? ସେଥିର୍ଲାଗି ହେଟା ଲେଣ୍ଟେଇ ବୁଲଟେଇ କରି ମୁଇଁ ଗ୍ୟାସ୍କେ ଟିକେ ସିମ୍ କରି କରି ଭାଜି ଭୁଜା ଦଉଛେଁ। ଆର୍ ସାଡ଼େ ଶାଗ୍ ବି କାଟିକି ରଖିଛେଁ କହ ତ। ଦେଖୁନ୍, ଏଇଟା ହେଇଗଲାନ ଭଜା କିନି ବୋଇଲେ ହେଟା ମୁଇଁ ଗୋଟେ ଗିନାଥି କାଢ଼ି ଦଉଛେଁ। ଦେଖୁନ୍, କଢ଼େଇକେ ମେଲା କର୍ମି, ହେ କଢ଼େଇଥି ଏକା ରାନ୍ଧମିନ। କେତେ ଫେର୍ କଢ଼େଇ ଲଟକା ଫଟକା କର୍ସି, ପୁଦିନା ପତର୍ କେତନି କେତେ ପଡ଼ିଯାଉଛେ, ଗଦା ହେଇଯାଉଛେ। ସେଥିର୍ଲାଗି ବୋଲିକରି ଗୁଟେ କଢ଼େଇରେ ମୁଇଁ ରନ୍ଧାବଢ଼ା କରିଦେସି। ତାପରେ ଦେଖୁନ୍, ଏଇଟା ଫେର୍ ତେଲ୍ ସୋରିଷ ଦେଇଦେଲିନ ଆଉ ପାତଲଘଣ୍ଟା ଦେଇଦେମି। ରାନ୍ଧମା ଆମେ ପାଲକ୍ ଶାଗ୍। ଭାବ୍ଲି ପାଲକ୍ ଶାଗ୍ ତରକାରୀ କର୍ମି ବୋଲି, ଓ ଟାଇମ୍ ନାଇଁ ନଥାଇ ଦିଅ, ଯେନ୍ତା ସେନ୍ତା କରି ଖାଇଦେଲେ ଗଲା। ଆଉ ଏତେ ଇଛେନ୍ ଗୁନ୍ଦଲେ ନାଇଁ ହେଇପାରେନ ବୋଲି ଆଉ କିନି ମୁଇଁ ହେଟା ପାତଲଘଣ୍ଟା ଦେଇକିରି ଶାଗ୍ ଖଡି ଦଉଛେଁ। ହେତେ ବି ମଟର୍ ଚନା ଟିକେ ଦେଇଛେଁ କହ ତ। ପାଲକ୍ ଶାଗ୍ ବି ମଟର୍ ଚନା ଦେଲେ ଭଲ୍ ଲାଗ୍ସି କିନି? ମଟର୍ ଚନା, ଆଲୁ ଏଇଟା ମାନେ ଦେଇକି ତରକାରୀ କଲେ ଭଲ୍ ଲାଗ୍ସି ପାଲକ୍ ଶାଗ୍। ବାକି ପାଲକ୍ ଶାଗ୍ ଏନ୍ତାଟା ଯେ କିନି ଟିକେ ବୁଢ଼ା ବୁଢ଼ା ପତର୍ ଭଳିଆ ଥିଲା, ମତେ ଟିକେ ମନ୍କେ ନାଇଁ ଗଲା କହ ତ। କଅଁଲି କଅଁଲି ଥିଲେ ପତର୍ ଟିକେ ଭଲ୍ ଲାଗ୍ସି ନି କହ, ଟିକେ ଅଲଗା ଲାଗୁଥିଲା ଏଇଟା ମତେ। ଯେ ମୁଇଁ କହିଲି ତୁମେ ଦେଖିଦେବେ କ୍ରାନ୍ତ କିନି ବୋଲିକିରି ହେଟା ଆଜ୍ଞାକେ ମୁଇଁ କହୁଥିଲି କହ ତ। ଆଉ ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ।